ଆମେରିକା- ଇରାନ ମଧ୍ୟରେ ଯୁଦ୍ଧ ଏବେ ଏକ ନୂଆ ମୋଡ଼ ନେଇଛି। ଇରାନର ପାୱାର ପ୍ଲାଣ୍ଟ ଏବଂ ଶକ୍ତି ଭିତ୍ତିଭୂମି ଉପରେ ଆମେରିକା ଆକ୍ରମଣ କରିବନି। ଯୁଦ୍ଧର ଘନଘଟା ଭିତରେ ଏଭଳି ଏକ ବଡ଼ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ ଇରାନ ସହିତ ଗତ 2 ଦିନ ଧରି ହୋଇଥିବା ଆଲୋଚନା ସକାରାତ୍ମକ ରହିଛି। ସେଥିପାଇଁ ଆଗାମୀ 5 ଦିନ ପର୍ଯ୍ୟନ୍ତ ଇରାନର କୌଣସି ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରାଯିବ ନାହିଁ। ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଛନ୍ତି ଟ୍ରମ୍ପ। ଅନ୍ୟପଟେ ଇରାନ ଏ ଦାବିକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଛି। ଇରାନ ସରକାରଙ୍କ କହିବା କଥା ଯେ ଟ୍ରମ୍ପ ମିଛ କହୁଛନ୍ତି ଏବଂ ଆମେରିକା ସହିତ ସେମାନଙ୍କର କୌଣସି ଆଲୋଚନା ହୋଇନି। ରାଷ୍ଟ୍ରପତି ଟ୍ରମ୍ପ ବୋଧହୁଏ ଡରି ଯାଇଛନ୍ତି, ସେଥିପାଇଁ ଏଭଳି ମନ୍ତବ୍ୟ ଦେଇଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା। ଇରାନ ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣକୁ ସ୍ଥଗିତ ରଖିବାକୁ ବଡ଼ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି ଯେ 5 ଦିନ ପର୍ଯ୍ୟନ୍ତ କୌଣସି ପ୍ରକାରର ଆକ୍ରମଣ କରିବନି ଆମେରିକା। ଇରାନ ସହିତ ଆଲୋଚନା ପରେ ନିଷ୍ପତ୍ତି ନେଇଥିବା ଟ୍ରମ୍ପ ସୂଚନା ଦେଇଛନ୍ତି। ଇରାନ ପଟୁ ତାଙ୍କୁ ଫୋନ୍ ଆସିଥିବା କହିଛନ୍ତି ଟ୍ରମ୍ପ। ଇରାନ ସହିତ ବୁଝାମଣା କରିବାକୁ ଆମେ ଆଗଭର ଅଛୁ। ଶୀଘ୍ର ବୁଝାମଣା ସହିତ ଫଳାଫଳ ଭଲ ହେବ ବୋଲି ଆଶା ରହିଛି। ଇରାନ ପରମାଣୁ ଅସ୍ତ୍ର ନେଇ ଆମେରିକାର ସର୍ତ୍ତରେ ରାଜି ରାଷ୍ଟ୍ରପତି ଟ୍ରମ୍ପଙ୍କ ଦାବିକୁ ଏପଟେ ଇରାନ କିନ୍ତୁ ଖଣ୍ଡନ କରିଛି। ଆମେରିକା ସହିତ କୌଣସି ଆଲୋଚନା ହୋଇନାହିଁ ବୋଲି ଇରାନ କହିଛି। ଇରାନର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ ନେଇ ଧମକ ଦେଇଥିଲେ ଟ୍ରମ୍ପ। ହରମୁଜ ପ୍ରଣାଳୀ ନ ଖୋଲିଲେ ଆକ୍ରମଣ ନେଇ 2 ଦିନ ପୂର୍ବରୁ ଧମକ ଦେଇଥିଲେ ବୋଲି ଇରାନ କହିଛି। ଆମେରିକା- ଇରାନ ମଧ୍ୟରେ ଯୁଦ୍ଧ ଏବେ ଏକ ନୂଆ ମୋଡ଼ ନେଇଛି। ଇରାନର ପାୱାର ପ୍ଲାଣ୍ଟ ଏବଂ ଶକ୍ତି ଭିତ୍ତିଭୂମି ଉପରେ ଆମେରିକା ଆକ୍ରମଣ କରିବନି। ଯୁଦ୍ଧର ଘନଘଟା ଭିତରେ ଏଭଳି ଏକ ବଡ଼ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ ଇରାନ ସହିତ ଗତ 2 ଦିନ ଧରି ହୋଇଥିବା ଆଲୋଚନା ସକାରାତ୍ମକ ରହିଛି। ସେଥିପାଇଁ ଆଗାମୀ 5 ଦିନ ପର୍ଯ୍ୟନ୍ତ ଇରାନର କୌଣସି ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରାଯିବ ନାହିଁ। ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଛନ୍ତି ଟ୍ରମ୍ପ। ଅନ୍ୟପଟେ ଇରାନ ଏ ଦାବିକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଛି। ଇରାନ ସରକାରଙ୍କ କହିବା କଥା ଯେ ଟ୍ରମ୍ପ ମିଛ କହୁଛନ୍ତି ଏବଂ ଆମେରିକା ସହିତ ସେମାନଙ୍କର କୌଣସି ଆଲୋଚନା ହୋଇନି। ରାଷ୍ଟ୍ରପତି ଟ୍ରମ୍ପ ବୋଧହୁଏ ଡରି ଯାଇଛନ୍ତି, ସେଥିପାଇଁ ଏଭଳି ମନ୍ତବ୍ୟ ଦେଇଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା। ଇରାନ ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣକୁ ସ୍ଥଗିତ ରଖିବାକୁ ବଡ଼ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି ଯେ 5 ଦିନ ପର୍ଯ୍ୟନ୍ତ କୌଣସି ପ୍ରକାରର ଆକ୍ରମଣ କରିବନି ଆମେରିକା। ଇରାନ ସହିତ ଆଲୋଚନା ପରେ ନିଷ୍ପତ୍ତି ନେଇଥିବା ଟ୍ରମ୍ପ ସୂଚନା ଦେଇଛନ୍ତି। ଇରାନ ପଟୁ ତାଙ୍କୁ ଫୋନ୍ ଆସିଥିବା କହିଛନ୍ତି ଟ୍ରମ୍ପ। ଇରାନ ସହିତ ବୁଝାମଣା କରିବାକୁ ଆମେ ଆଗଭର ଅଛୁ। ଶୀଘ୍ର ବୁଝାମଣା ସହିତ ଫଳାଫଳ ଭଲ ହେବ ବୋଲି ଆଶା ରହିଛି। ଇରାନ ପରମାଣୁ ଅସ୍ତ୍ର ନେଇ ଆମେରିକାର ସର୍ତ୍ତରେ ରାଜି ରାଷ୍ଟ୍ରପତି ଟ୍ରମ୍ପଙ୍କ ଦାବିକୁ ଏପଟେ ଇରାନ କିନ୍ତୁ ଖଣ୍ଡନ କରିଛି। ଆମେରିକା ସହିତ କୌଣସି ଆଲୋଚନା ହୋଇନାହିଁ ବୋଲି ଇରାନ କହିଛି। ଇରାନର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ ନେଇ ଧମକ ଦେଇଥିଲେ ଟ୍ରମ୍ପ। ହରମୁଜ ପ୍ରଣାଳୀ ନ ଖୋଲିଲେ ଆକ୍ରମଣ ନେଇ 2 ଦିନ ପୂର୍ବରୁ ଧମକ ଦେଇଥିଲେ ବୋଲି ଇରାନ କହିଛି।